ଜୟ ମା ଶାରଳା। ଆମେ ବର୍ତ୍ତମାନ ଏଇ ପାଦୁକ ପିଇବା। ମାଆଙ୍କର ପାଦୁକ କୁଣ୍ଡ ପାଖରେ ମୁଁ ଆସି ପହଞ୍ଚି ଯାଇଛି। ତ ଏ ପାଣି ତ ଆପଣମାନେ ଦେଖିପାରୁଥିବେ କେମିତି ଅଛି, କିନ୍ତୁ ଏ ପାଣି ବହୁତ ଶୁଦ୍ଧ ଆଉ ବହୁତ ବଢ଼ିଆ। ଖାଲି ଦେଖନ୍ତୁ, ପୁରା ଗୋଟେ ଗ୍ଲାସ୍, ମୁଁ ଯେବେ ବି ଆସେ ପୁରା ଗୋଟେ ଗ୍ଲାସ୍ ପାଦୁକ ହିଁ ଏଇଠି ପିଏ ମାଆଙ୍କ ପାଦୁକ କୁଣ୍ଡରୁ। ବହୁତ ସୁନ୍ଦର ଲାଗେ ମୋତେ ପିଇବାକୁ ପାଇଁ ଏଠିକି। ମନେ ରଖିବେ, ଏ ପାଦୁକ ପିଇବାକୁ ଭୁଲିବେ ନାହିଁ। ତ ଯଦି ନ ପିଇବେ ତ ଆସିବା କିଛି ମୂଲ୍ୟ ନାହିଁ। ଠିକ୍ ଅଛି, ଜୟ ଜଗନ୍ନାଥ। ମୁଁ ସାଗର ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଧନୁ ସଂକ୍ରାନ୍ତିରେ ମୁଁ ଆସି ପହଞ୍ଚି ଯାଇଛି ମା ଶାରଳାଙ୍କ ମନ୍ଦିରରେ। ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ମା ଶାରଳାଙ୍କ ମନ୍ଦିରରେ ହିଁ ଅଛି। ତ ଏବେ ମୁଁ ଆପଣଙ୍କୁ ପୁରା ମନ୍ଦିର ଆଜି ଦେଖେଇବି। ତ ଆଉ କ'ଣ କ'ଣ ଦେଖେଇବି? ମାଆଙ୍କର ଯେଉଁ ପୋଖରୀ ଅଛି, ସୁନ୍ଦର ପୋଖରୀ, ଯେଉଁଠି ମା ଚାପ ଖେଳନ୍ତି, ମୁଁ ଦେଖେଇବି। ଆଉ ମାଆଙ୍କର ଯେଉଁ ମେନ୍ ଅଛି ପାଦୁକ କୁଣ୍ଡ, ଆପଣ ଜାଣିଥିବେ, ଯେଉଁ ପାଦୁକ କୁଣ୍ଡର ପାଣି ପିଇଲେ ପୁରା ମନ ଦେହ ସବୁ ଶାନ୍ତି ହେଇଯାଏ। ତ ସେ ପାଦୁକ କୁଣ୍ଡ ମୁଁ ଦେଖେଇବି, ସେ ପାଣି ମଧ୍ୟ ପିଇବି। ତ ସେ ପାଣି ଭାଇ ଏତେ ବଢ଼ିଆ ପାଣି, ତାକୁ ରଖିଲେ ବର୍ଷ ବର୍ଷ ମଧ୍ୟ କିଛି ହେବନି। ତ ଏବେ ଆମେ ଭିତରକୁ ଯିବା। ମୁଁ ଅଲରେଡ଼ି ଲାଇଭ୍ ଗୋଟେ କରୁଥିଲି ଏବେ, ଫେସବୁକ୍ ଲାଇଭ୍ ମୋର ଦେଖେଇ ସାରିଛି ଅଲରେଡ଼ି ଆପଣଙ୍କୁ। ତ ଏବେ ଆଉ ଗୋଟେ ଭିଡ଼ିଓ ଯେଉଁଟା କରୁଛି, ସେଇଟା ଆମର ୟୁଟ୍ୟୁବରେ ଦେଖିବା, ଫେସବୁକ୍ରେ ବି ଦେଖିବା। ସେଇଟା ବି ଫେସବୁକ୍ରେ ଆସିବ, ୟୁଟ୍ୟୁବରେ ବି ଆସିବ। ଠିକ୍ ଅଛି, ତ ଏ ଭିତରକୁ ଯିବା, ଦେଖିବା। ଫାଷ୍ଟ ମୁଁ ଆପଣଙ୍କୁ କ'ଣ କରିବି, ପୋଖରୀ ପାଖକୁ ନେଇଯିବି। ସେଠି ଆମେ ଗୋଡ଼ ଧୁଆଧୁଇ କରିକି ମନ୍ଦିରକୁ ପ୍ରବେଶ କରିବା। ଆମର ଏଇପଟଟା ହେଉଛି ଏଣ୍ଟ୍ରି, ଦେଖିପାରୁଥିବେ, ଏଇପଟରେ ଏଣ୍ଟ୍ରି ହେଉଛି, କିନ୍ତୁ ଆମେ ଏପଟେ ଯିବା। ଦେଖନ୍ତୁ, ଆମେ ଏପଟେ ଯିବା, କାହିଁକିନା ଏପଟେ ଗଲେ ଆମେ ପୋଖରୀରେ ଗୋଡ଼ ଧୋଇକି ଭିତରକୁ ପ୍ରବେଶ କରିବା। ତ ବେଶୀ ମୁଁ ଟାଇମ୍ ନେବିନି, କାହିଁକିନା ଅଲରେଡ଼ି 12:30 ହେଇଗଲାଣି। ତ ବେଶୀ ମନ୍ଦିର ଟିକେ ପହଡ଼ ପଡ଼ିଛି। ମନ୍ଦିର ମାନେ ପହଡ଼ ମାନେ କ'ଣ, କେବଳ ଠାକୁର ଦର୍ଶନ କରିହେବନି ଏବେ, କିନ୍ତୁ ପୁରା ମନ୍ଦିର ତ ବୁଲିକି ଦେଖି ହେବ ନା। ତ ଆଉ ମୁଁ ଭିଡ଼ିଓ କରୁ କରୁ ମଧ୍ୟ ପହଡ଼ ଖୋଲି ଯାଇଥିବ। ମାଆଙ୍କୁ ଦର୍ଶନ କରେଇବି, ପାଦୁକ କୁଣ୍ଡ ଦେଖେଇବି ଆଉ ସୁନ୍ଦର ମାଆଙ୍କର ପୋଖରୀ ଦେଖେଇବି। ଏବେ ଯିବା, ପୁରା ମୁଁ ଦେଖେଇବି ଭିଡ଼ିଓ। ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ, କୁଆଡ଼େ ବି ଯିବେନି। ଆଉ ଶୁଣନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଠିକ୍ ଅଛି, ଏବେ ଯିବା, ମାଆଙ୍କୁ ଦେଖିବା, ମନ୍ଦିର ବୁଲିକି ଦେଖିଦେବା ନା କ'ଣ କହୁଛନ୍ତି? ଧନୁ ସଂକ୍ରାନ୍ତିରେ ଆସନ୍ତୁ। ତାପରେ ସବସ୍କ୍ରାଇବ୍ କରିଦେଲେ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଆସିବ ମୋର ଗୋରେଖନାଥର। ମୋ ମାଆଙ୍କ ଭିଡ଼ିଓ କରି ଗଲା ପରେ ଗୋରେଖନାଥ ଭିଡ଼ିଓ ମଧ୍ୟ କରିବି। ଠିକ୍ ଅଛି, ତ ଗୋରେଖନାଥ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ପଳେଇ ଆସିବ ନା। ଆଉ ଏବେ ଯଦି ସବସ୍କ୍ରାଇବ୍ କରିଥିବେ। ଆଉ ଆସନ୍ତୁ ଯିବା ଭିତରକୁ। ଚାଲ, ଏବେ ମନ୍ଦିର ଭିତରକୁ ଯିବା। ମାନେ ଫାଷ୍ଟ ମୁଁ ଆଉ ପୋଖରୀକି ନେଇଯାଉଛି। ପୋଖରୀ ପାଖରେ ଆମେ ଗଲା ପରେ ସେଠି ଆଗ ଗୋଡ଼ ଧୁଆ ଧୁଇ କରିକି ତାପରେ ମନ୍ଦିର ଭିତରକୁ ପ୍ରବେଶ କରିବା। ଦେଖନ୍ତୁ, ଏଇଟା ହେଉଛି ପୋଖରୀ ପାଖକୁ ବାଟ। ଠିକ୍ ଅଛି, ଚାଲନ୍ତୁ ଭିତରକୁ ଯିବା, ଚାଲନ୍ତୁ। ଦେଖନ୍ତୁ, ଏଇଟା ହେଉଛି ମାଆଙ୍କର ସୁନ୍ଦର ପୋଖରୀ। ଏଇଠି ମାଆଙ୍କର ଚାପ ଖେଳ ମଧ୍ୟ ହୁଏ। ଏଇଠି ଆମେ ଗୋଡ଼ ଧୁଆ ଧୁଇ କରିକି ମନ୍ଦିରକୁ ଦର୍ଶନ କରିବା ପାଇଁ ଯିବା। ଦେଖନ୍ତୁ, ଏଠି ମାଆଙ୍କର ମଝିରେ ମଧ୍ୟ ମାଆଙ୍କର ଗୋଟେ ମନ୍ଦିର ଅଛି। ମାଆଙ୍କର ସେଇ ପୋଖରୀ ଯେଉଁଠି ମାଆଙ୍କର ଚାପ ଖେଳ ହୁଏ। ବର୍ତ୍ତମାନ ଆମେ ଏ ପୋଖରୀ ବର୍ତ୍ତମାନ ପହଞ୍ଚି ସାରିଛୁ। ତ ଏଠି ବର୍ତ୍ତମାନ ମୁଁ ଗୋଡ଼ ଧୋଇ ହେବି। ତ ଧୋଇ ହେଇକି ସିଧା ମନ୍ଦିରକୁ ପ୍ରବେଶ କରିବି। ସିଧା ହେଉଛି ମନ୍ଦିର ଗେଟ୍ଟା। ତ ଏଠି ଫାଷ୍ଟ ଆସିକି ଧୋଇ ହେଇକି ହିଁ ମନ୍ଦିରକୁ ପ୍ରବେଶ କରିବା। ଦେଖନ୍ତୁ, ମାଆଙ୍କର ମନ୍ଦିର ଗୋଟେ ମଝିରେ ଅଛି, ଦେଖିପାରୁଥିବେ ପୋଖରୀ ମଝିରେ। ଦେଖନ୍ତୁ, ବହୁତ ସୁନ୍ଦର ପୋଖରୀ ହେଇଛି। ଆଉ ଏଠି ଯେବେ ମାନେ ଯାହାର ବି ନଣ୍ଡା ହେଉଛନ୍ତି, ମାନସିକ ଅଛି, ଏଠି ଗାଧଉଛନ୍ତି ମଧ୍ୟ। ଏ ପୋଖରୀରେ ଗାଧେଇକି ଦର୍ଶନ କରିବାକୁ ଯାଉଛନ୍ତି। ଆମ ଧୁଆ ଧୁଇ ହେଇସାରିଲୁ, ଏବେ ଯିବା ଦର୍ଶନ କରିବା, ଚାଲନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏଇପଟରେ ଆମର ବର୍ତ୍ତମାନ ପ୍ରବେଶ କରିବା ଧୋଇଆ ଧୋଇ ହେଇକି। ଓ ନେଇକି ଯାଉଛି ମନ୍ଦିର ଭିତରକୁ, ମାଆଙ୍କୁ ଦର୍ଶନ କରିବା। ଖରା ହେଉଛି ନା, ଦେଖା ହେଉନି କିଛି, ଆଖିଟା ପୁରା ଇଏ ହେଇଯାଉଛି। ମନ୍ଦିର ଖୋଲିଲା ବୋଧେ, ଦର୍ଶନ କରିବା ମାଆଙ୍କୁ। ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ, ଏଇଠୁ ଲେଫ୍ଟ ସାଇଡ଼୍ରେ ଗଲେ ଆମର ଭୋଗ ଦୋକାନ ପଡ଼ିବ, ଘିଅ ଭୋଗ ଦୋକାନ। ଆଉ ଏପଟେ ରାଇଟ୍ ସାଇଡ଼୍ରେ ଗଲେ ଆମର ମାଆଙ୍କର ଫ୍ରଣ୍ଟ ଗେଟ୍। ଏଇପଟେ ମାଆଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ଯିବା, ଆମେ ବି ଦର୍ଶନ କରିବା, ଚାଲନ୍ତୁ। ମା ଶାରଳାଙ୍କ ମନ୍ଦିର। ତ ଏବେ ଆମେ ଧୋଇ ହେଇକି ଆସିଲୁ ଭିତରକୁ। ମାଆଙ୍କ ମନ୍ଦିର ଟିକେ ପହଡ଼ ପଡ଼ିଛି, ଆଉ ଏବେ ଖୋଲିଯିବ, ଘଣ୍ଟ ବାଜିଲାଣି। ମାଆଙ୍କୁ ଦର୍ଶନ କରିବା।
ମାଆଙ୍କର ପାଦୁକ ପାଇବା। ଏବେ ପୁରା ମନ୍ଦିର ବୁଲେଇକି ଦେଖେଇବି ଆପଣଙ୍କୁ, ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ। ତ ଏବେ ଯିବା, ମାଆଙ୍କୁ ଦର୍ଶନ କରିବା, ଆସନ୍ତୁ। ବହୁତ ସୁନ୍ଦର ହେଇଛି ମନ୍ଦିର ଭାଇମାନେ। ଜଗତସିଂହପୁରରେ ଅଛି ଆମର ମା ଶାରଳାଙ୍କ ମନ୍ଦିର ଝଙ୍କଡ଼ରେ। ଯେବେ ବି ଆସିବେ ଦର୍ଶନ କରିବେ। ଏବେ ଯିବା, ମାଆଙ୍କୁ ଦର୍ଶନ କରିବା, ଆସ ଭିତରକୁ ଯିବା, ଚାଲ। ଜୋରରେ ଅଛି। ତ ସେଇ ଭିଡ଼ ଟିକେ କମୁ, ଆମେ ଭିତରକୁ ଯିବା। ସେ ସମୟରେ ମୁଁ ଆପଣଙ୍କୁ ଟିକେ ମନ୍ଦିର ଚାରିପାଖ ଟିକେ ବୁଲେଇକି ଦେଖାଇ ଦେଉଛି। ଠିକ୍ ଅଛି, ଆଗ ମନ୍ଦିର ଟିକେ ବୁଲିକି ଦେଖିଦେବା, ଯେଉଁ ମାଆଙ୍କର ପାଦୁକ ଟିକେ ପାଇଦେବା, ତାପରେ ଯାଇକି ଯାହା କରିବା। ଇଏ ଦେଖନ୍ତୁ, ଇଏ ମାଆଙ୍କର ଫ୍ରଣ୍ଟ। ହଁ, ଏଇଟା ହେଉଛି ମାଆଙ୍କର ଫ୍ରଣ୍ଟ ସାମ୍ନାଟା।
ହଁ, ତୁ ପାଟିରେ ଫୋନ୍ ଦେଇକିରି କହୁଛୁ, ମୋବାଇଲ ଦେ ହାତ।
ଏବେ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ମନ୍ଦିର ଖୋଲିବ ଆଉ ମନ୍ଦିର ଦର୍ଶନ କରିବା ପାଇଁ ଯିବେ। ଏଠି ଦେଖନ୍ତୁ, ସୂର୍ଯ୍ୟଙ୍କର ଯେଉଁ ମନ୍ଦିର ଅଛି, ଏଠି ବହୁତ ସାରା ଲୋକ ଏଠି ଫଟୋ ମଧ୍ୟ ଉଠାଉଛନ୍ତି ଏଠି ଏଇ ଜାଗାରେ। ହଁ, ଏଇଠି ତ ଏଇଠୁ କ'ଣ କରିବା ଆମେ ଫାଷ୍ଟ ଆଗ ଟିକେ ଚାଲନ୍ତୁ ଯିବା, ମହାଦେବଙ୍କୁ ଦର୍ଶନ କରିଦେବା, ତାପରେ ଜଗନ୍ନାଥ ଦର୍ଶନ କରିଦେବା। ଦେଖନ୍ତୁ, ଏଇଟା ହେଉଛି ଆମର ପାଦୁକ କୁଣ୍ଡ, ଏଇଟା ଆମେ ପାଦୁକ ପାଇବା। ଠିକ୍ ଅଛି, ଏଇଠି ଇଏ ହେଉଛି ସେଇ ପାଦୁକ କୁଣ୍ଡ ଯେଉଁଟା ଆମେ ପାଦୁକ ଏବେ ପାଇବାକୁ ଯିବା ମାଆଙ୍କର। ତ ଏପଟେ ମୁଁ ଆପଣଙ୍କୁ ଦେଖନ୍ତୁ, ଏପଟେ ଆମର ରହିଲା ଜଗନ୍ନାଥ ମନ୍ଦିର ଆଉ ମହାଦେବଙ୍କ ମନ୍ଦିର। ଆଗ ଜଗନ୍ନାଥ ଆଉ ମହାଦେବଙ୍କୁ ଦର୍ଶନ ଟିକେ କରିଦେବା, ତାପରେ ପାଦୁକ ପାଇବା। ଆସନ୍ତୁ ଯିବା, ଭଗବାନ ଦର୍ଶନ କରିବା, ଜଗନ୍ନାଥଙ୍କୁ ଆଉ ମହାଦେବଙ୍କୁ ଦର୍ଶନ କରିକି ଆସି ସାରିଲା ପରେ ଏଠି ପାଦୁକ ପାଇବା। ପାଦୁକ ପାଇ ସାରିଲା ପରେ ମାଆଙ୍କୁ ଦର୍ଶନ କରିବା, ଦର୍ଶନ କରିସାରିଲା ପରେ ରିଟର୍ନ ଯିବା। ଆସନ୍ତୁ ଯିବା। ଇଏ ମହାଦେବଙ୍କୁ ଦର୍ଶନ କରିଦେବା ଟିକେ, ଆସନ୍ତୁ, ତାପରେ ଜଗନ୍ନାଥ ଦର୍ଶନ କରିଦେବା। ମା ଶାରଳାଙ୍କ ମନ୍ଦିରକୁ ଆସିଲା ମାନେ ଆପଣମାନେ ମହାଦେବଙ୍କୁ ଦର୍ଶନ କରିବେ ଆଉ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ, କାହିଁକିନା ଆପଣମାନେ ଜାଣିଛନ୍ତି ଯେଉଁଠି ମା ଅଛନ୍ତି ସେଠି ବାପା ମଧ୍ୟ ଅଛନ୍ତି ନିଶ୍ଚିନ୍ତ ଭାବରେ। ଦେଖନ୍ତୁ ମହାଦେବଙ୍କ ମନ୍ଦିର, ତା ସହିତ ଏବେ ଆମେ ପ୍ରଭୁ ଜଗନ୍ନାଥ ଦର୍ଶନ କରିବା, ଆସନ୍ତୁ। ଦେଖନ୍ତୁ, ଜଗନ୍ନାଥ ଦର୍ଶନ କରିଦିଅନ୍ତୁ ଟିକେ। ଦେଖିଲେ ତ, ମାଆଙ୍କ ମନ୍ଦିର ଆସିବେ ମାନେ, ସରି, ମାଆଙ୍କ ମନ୍ଦିର ଆସିବେ ମାନେ ଜଗନ୍ନାଥ ଦର୍ଶନ କରିବେ ଆଉ ମହାଦେବଙ୍କୁ ମଧ୍ୟ ଦର୍ଶନ କରିବେ। ଏଇଟା ହେଉଛି ଆମର। ଏବେ ଯିବା ଆମେ ମାଆଙ୍କ ପାଖରେ ପାଦୁକ ଟିକେ ପାଇଦେବା ପାଦୁକ କୁଣ୍ଡରୁ। ଚାଲନ୍ତୁ, ଦେଖ ପାଦୁକଟା ମେନ୍ ଦେଖେଇଦେବି ପାଦୁକ କୁଣ୍ଡ କେମିତି ଅଛି, ଆସନ୍ତୁ। ଦେଖନ୍ତୁ, ଇଏ ହେଉଛି ପାଦୁକ। ଆପଣ ପାଣି ଦେଖି ଭାବି ପାରୁଥିବେ, କିଏ କିଏ ଭାବୁଥିବେ ଏମିତି ପାଣି କ'ଣ ଅଛି। ନାଇଁ ଭାଇ, ଇଏ ହେଉଛି ମାଆଙ୍କର ପାଦୁକ ତ ନୁହଁ, ଅମୃତ। ଆକୁ ପିଇଲେ ଆପଣ ଜାଣିପାରିବେ, ମାନେ ଗୋଟେ କ'ଣ କେତେ କେତେ ବର୍ଷ ରଖିଲେ ଏଇ ବୋଟଲରେ ପାଣି କିଛି ଖରାପ ହେବନି। ସେମିତି ଆପଣଙ୍କୁ ଦେଖାଯାଉଛି ସେମିତି, କିନ୍ତୁ ଭାଇ ମୁଁ ଯେତେବେଳେ ଆସେ ଗ୍ଲାସ୍ ଗ୍ଲାସ୍ ପିଏ। ଏବେ ଯିବି ପିଇବି, ଆପଣଙ୍କ ସାମ୍ନାରେ ଦେଖେଇବି ଆପଣଙ୍କୁ। ଚାଲନ୍ତୁ ଦେଖିବା। ଜୟ ମା ଶାରଳା। ଆମେ ବର୍ତ୍ତମାନ ଏଇ ପାଦୁକ ପିଇବା। ମାଆଙ୍କର ପାଦୁକ କୁଣ୍ଡ ପାଖରେ ମୁଁ ଆସି ପହଞ୍ଚି ଯାଇଛି। ତ ଏ ପାଣି ତ ଆପଣମାନେ ଦେଖିପାରୁଥିବେ କେମିତି ଅଛି, କିନ୍ତୁ ଏ ପାଣି ବହୁତ ଶୁଦ୍ଧ ଆଉ ବହୁତ ବଢ଼ିଆ। ଖାଲି ଦେଖାଯାଉଛି ଏମିତି, ସମସ୍ତେ ବି ଯିଏ ଆସୁଛନ୍ତି ଏଠି ପିଉଛନ୍ତି। ଆଉ ମୁଁ ଯେତେବେଳେ ଆସେ ନା ଭାଇମାନେ, ମୁଁ ତ ଗୋଟେ ଗ୍ଲାସ୍ ନ ପିଇଲେ ହିଁ ଯାଏ ନା, କାହିଁକିନା ମୁଁ ଯେତେବେଳେ ପାଦୁକ ପିଏ ନା, ମୋ ମନ ଆଉ ଆତ୍ମା ବହୁତ ଶାନ୍ତି ହେଇଯାଏ। ତ ଯିଏ ବି ପିଅନ୍ତି ତାଙ୍କୁ ହିଁ ଭଲ ଲାଗେ, ମୋତେ ବି ଖାଲି ନୁହେଁ, ସବୁ ଭାଇମାନେ ଏଠି ଆସୁଛନ୍ତି, ସମସ୍ତେ ଏଠି ପିଅନ୍ତି ପାଦୁକ, ଏଇଠି ହିଁ ପାଦୁକ ପିଇବେ। ଆଉ ମୁଁ ବି ଏବେ ଗୋଟେ ଗ୍ଲାସ୍ ପିଇବି ଆଣିକି ଆପଣଙ୍କ ସାମ୍ନାରେ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ପୁରା ଗୋଟେ ଗ୍ଲାସ୍, ମୁଁ ଯେବେ ବି ଆସେ ପୁରା ଗୋଟେ ଗ୍ଲାସ୍ ପାଦୁକ ହିଁ ଏଇଠି ପିଏ ମାଆଙ୍କ ପାଦୁକ କୁଣ୍ଡରୁ। ବହୁତ ସୁନ୍ଦର ଲାଗେ ମୋତେ ପିଇବାକୁ ପାଇଁ ଏଠିକି। ଯେବେ ବି ମାଆଙ୍କ ମନ୍ଦିର ଆସିବେ ମନେ ରଖିବେ, ଏ ପାଦୁକ ପିଇବାକୁ ଭୁଲିବେ ନାହିଁ। ତ ଯଦି ନ ପିଇବେ ତ ଆସିବା କିଛି ମୂଲ୍ୟ ନାହିଁ, ଠିକ୍ ଅଛି। ତ ଏବେ ଆଉ କ'ଣ କହିବି, ଏବେ ତ ସରିଲା, ପାଦୁକ ପାଇସାରିଲି। ଏବେ ଯିବା ମାଆଙ୍କୁ ଦର୍ଶନ ଟିକେ କରିଦେବେ ଆପଣଙ୍କୁ, ତାପରେ ରିଟର୍ନ ଯିବା ଆଉ ପୁଣି ଗୋରଖନାଥ ଦେଖା ହେବ। ଆଉ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ, କାହିଁକିନା ପୁଣି ଆମେ ଦେଖା ହେବା ଗୋରଖନାଥ ମନ୍ଦିରରେ। ତ ଏବେ ଆସନ୍ତୁ ମାଆଙ୍କୁ ଦର୍ଶନ କରିଦେବା ଟିକେ, ଚାଲ। ମାଆଙ୍କ ରୋଷେଇ ଘର, ରୋଷେଇ ଘର ମୁଁ ଆପଣଙ୍କୁ ଦେଖେଇ ଦେଉଛି ମାଆଙ୍କର ଟିକେ।
ଏପଟେ ଆଗରୁ ଏଇପଟେ ଆମର ଏକ୍ଜିଷ୍ଟ ହେଉଥିଲା, ସେପଟେ ଏଣ୍ଟ୍ରି କରୁଥିଲେ, ଏପଟେ ଦର୍ଶନ କରି ମାଆଙ୍କୁ ଏକ୍ଜିଷ୍ଟ କରୁଥିଲେ। ଯେହେତୁ ଆଜି ଆମର ଧନୁ ସଂକ୍ରାନ୍ତି, ପ୍ରବଳ ଭିଡ଼, ତ ସେଠି ବାହାରୁ ବାହାରୁ ଦର୍ଶନ କରି ପଳାଉଛନ୍ତି ଲୋକମାନେ। କିନ୍ତୁ ଅଲଗା ଦିନ ମୁଁ ଯେବେ ଆସିବି, ଆପଣଙ୍କୁ ଏଇ ଭିତରେ ହିଁ ଆସିକି ଆପଣଙ୍କୁ ଦେଖେଇଦେବି ଭିଡ଼ିଓ ମାଆଙ୍କୁ ଦର୍ଶନ କରିକି। ଆଉ ଦେଖନ୍ତୁ କେତେ ଭିଡ଼ ଅଛି ମନ୍ଦିର, ଆଜି ବହୁତ ଭିଡ଼ ଅଛି, ପ୍ରବଳ ଲୋକ ଆଜି ଆସୁଛନ୍ତି। କାହିଁକିନା ଆଜି ବହୁତ ଭଲ ଦିନ ନା, ଧନୁ ସଂକ୍ରାନ୍ତି, ସେଥିପାଇଁ ପ୍ରବଳ। ଗୋଟେ ଧନୁ ସଂକ୍ରାନ୍ତି ଆଉ ନେକ୍ସଟ ଆସିବ ମକର ସଂକ୍ରାନ୍ତି, ତ ପ୍ରବଳ ଭିଡ଼। ମୋତେ ଲାଗୁଛି ଆଜି ମାଆଙ୍କୁ ଦର୍ଶନ କରିହେବନି, ଏତେ ଭିଡ଼ ଅଛି। ଦେଖିପାରୁଥିବେ ଏଠି, ଏ ଦେଖୁଛନ୍ତି କେତେ ଲାଇନରେ ଛିଡ଼ା ହେଇଛନ୍ତି। ତା ସହିତ ମନ୍ଦିର ପହଡ଼ ମଧ୍ୟ ପଡ଼ିଛି। ତ ଏବେ ଆଇଲି, ଗୋଟେ ତ ବାଜିଗଲାଣି ଟାଇମ୍, ବହୁତ ଲେଟ୍ ହେଇଯିବ। ମୁଁ ଏଠି ଆପଣଙ୍କୁ ଯଦି ଭିଡ଼ିଓ ଦେଖେଇବି ଆଉ ଟାଇମ୍ ରହିବି ଅଧିକା ସମୟ, ତ ଗୋରେଖନାଥ ଯାଇପାରିବିନି, ଗୋରେଖନାଥ ମନ୍ଦିର ବି ଦେଖେଇ ପାରିବିନି, ବହୁତ ଲେଟ୍ ହେଇଯିବ। ତ ଗୋଟେ କାମ କରିବା, ଏଇଠୁ ପଳେଇ ଯିବା, ପୁଣି ନେକ୍ସଟ ଦିନ କେବେ ଆସି ଆପଣଙ୍କୁ ଦେଖେଇଦେବି, ଦର୍ଶନ କରେଇଦେବି। ଦେଖିପାରୁଥିବେ କେତେ ଭିଡ଼ ଅଛି। ନାଇଁ, ଲୋକମାନେ ପଶିଲେଣି ମାନେ ଦର୍ଶନ କରିବେ। ଯିବା, ଦର୍ଶନ କରିବା। ଦେଖନ୍ତୁ କେତେ ଭିଡ଼ ଭିତରେ ଆମେ ଯାଉ ଦର୍ଶନ କରିବା ପାଇଁକି, ପ୍ରବଳ ଲୋକ ଅଛନ୍ତି ଏଠି। ଦେଖନ୍ତୁ କେତେ ଲୋକ, ପ୍ରବଳ ଭିଡ଼ ଆଜି ଦର୍ଶନ କରିବା ପାଇଁ ମାଆଙ୍କୁ। ଏତେ ଭିଡ଼ ଭିତରେ ମୁଁ ଯାଉଛି ଧକ୍କାମୁକ୍କି କରିକି, କେବଳ ଆପଣଙ୍କୁ ମାଆଙ୍କୁ ଦର୍ଶନ କରେଇବି। ଦେଖିପାରୁଥିବେ ପଛରେ କେତେ ଲୋକ ଅଛନ୍ତି। ଆଉ ଯିବା, ମାଆଙ୍କୁ ଦର୍ଶନ କରିବା। ଭାଇ, ଏତେ ଗହଳି, ମୁଁ ଏବେ ଦର୍ଶନ କରି ଯାଇଥିଲି ଫାଙ୍କାରେ, କିନ୍ତୁ ଏବେ ପୁରା ଭିଡ଼ ହେଇଗଲା। ଆଉ ଦେଖନ୍ତୁ କେତେ ଲୋକ ଏଇ ପଛରେ। ମୋବାଇଲଟା ଗଳି ନ ପଡ଼ୁ। ହଁ, ଦର୍ଶନ କରିବା ମାଆଙ୍କୁ ଫାଇନାଲ୍ ଦର୍ଶନ। ଏତେ ଭିଡ଼ ଦର୍ଶନ ଆଜି କରିବା କଥା କରିବା। ଆପଣ ଆଜି ମାଆଙ୍କୁ ଦର୍ଶନ କରେଇବି। ଦେଖନ୍ତୁ କେତେ ଭିଡ଼, ଏପଟେ ଯେତିକି ଭିଡ଼ ଆଉ ଏପଟେ ବି ସେ ଡବଲ ଭିଡ଼। ଦେଖନ୍ତୁ ପଛରେ, ଦେଖନ୍ତୁ ପ୍ରବଳ ଭିଡ଼।
ଏବେ ମାଆଙ୍କ ମନ୍ଦିରରେ ଆମେ ପଶି ସାରିଛୁ। ଦେଖନ୍ତୁ, ଇଏ ହେଉଛି ମାଆଙ୍କର ମନ୍ଦିର ଭିତର ଦୃଶ୍ୟ। ବର୍ତ୍ତମାନ ମୁଁ ମାଆଙ୍କର ସାମ୍ନାରେ ହିଁ ଅଛି। ଏବେ ମାଆଙ୍କୁ ଦର୍ଶନ କରେଇବି, ଆପଣମାନେ ଧ୍ୟାନରେ ଦେଖୁଥାନ୍ତୁ। ଏ ମା ଶାରଳାଙ୍କୁ ଦର୍ଶନ କରେଇବି। ବହୁତ ଭିଡ଼ ଭିତରେ ମୁଁ ବହୁତ ଧକ୍କାମୁକ୍କି କରିକି ଆସିଛି, ତ କେବଳ ଆପଣମାନଙ୍କ ପାଇଁ। ଏବେ ଦେଖନ୍ତୁ, ଏବେ ମାଆଙ୍କୁ ଦର୍ଶନ ମିଳିବ। କେତେ ଭିଡ଼ ଭିତରେ ଆପଣ ଧ୍ୟାନ ସେ ଦେଖୁଥାନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ଜୟ ମା ଶାରଳା। ଦେଖନ୍ତୁ କେଉଁ ଭଳିଆ ଭିଡ଼ ବାହାରେ ଭାଇ, ମାନେ କେତେ ଏତେ ଲୋକ ଛିଡ଼ା ହେଇଛନ୍ତି ଦର୍ଶନ କରିବା ପାଇଁ କେବଳ ମାଆଙ୍କୁ। ଦେଖନ୍ତୁ, ଇଏ ମାଆଙ୍କ ସାମ୍ନାରେ ବର୍ତ୍ତମାନ ମୁଁ ଅଛି। ମାଆଙ୍କୁ ଦର୍ଶନ କରନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ଏଇ ଯେଉଁ ଦେଖନ୍ତୁ।
ଦେଖନ୍ତୁ, ଏଇଠି ମା ଅଛନ୍ତି, ମାଆଙ୍କୁ ଦର୍ଶନ କରନ୍ତୁ ଭଲ। ଦେଖନ୍ତୁ, ମାଆଙ୍କୁ ଦର୍ଶନ କଲେ ତ? ଆଜ୍ଞା, ହଁ, ଯାଉଛି।
ଫଟୋ ଯାଉଛି ବୋଲି କହିବି, ଫଟୋ ଉଠଉଛୁ।
ଦେଖନ୍ତୁ, ପୋଲିସ ସାର୍ ପାଟି କଲେ, ଆମେ ରଖିଦେଉଛୁ। ଦେଖନ୍ତୁ, ଏଇପଟେ ଏକ୍ଜିଷ୍ଟ। ପୋଲିସଙ୍କର ଏମିତି ରୋଲ୍ ବାହାର ଭିତରେ ଭାଇ କହିପାରିବିନି ଭାଇ, ମାନେ ଫଟୋ ଉଠେଇବନି, ଫଟୋ ସବୁ ନିଜେ ଉଠେଇବ, ସବୁ ଚାଲିଛି, କିନ୍ତୁ ମାନେ ଦର୍ଶନ ତ ଭିତରେ ନାହିଁ, ବାହାର ଦର୍ଶନ କରିବ। ତା ମୋବାଇଲ ଦେଖିଲେ ଭାଇ ଫଟୋ ଉଠେଇବନି, ଫଟୋ ଉଠେଇବନି। ଆଙ୍କ ରୋଲ୍ ପ୍ରବଳ ଭାଇ ଏଠି ଶାରଳା ମନ୍ଦିର ହେଇଗଲାଣି। ଆଉ କ'ଣ ଆମେ କହିବା? ଦର୍ଶନ କରିବାକୁ ତ ଆସିଛନ୍ତି ନା, ଦର୍ଶନ କରିକି ଯିବା କଥା। ତଥାପି ମୁଁ ଭିଡ଼ିଓ କରିଛି, ଆପଣଙ୍କ ଭିଡ଼ିଓ ମୁଁ ଦେଖେଇଛି ସମ୍ପୂର୍ଣ୍ଣ ଭାବେ, ଦର୍ଶନ ମଧ୍ୟ କରେଇଛି ଆପଣଙ୍କୁ। ତ ଭିଡ଼ିଓ କେମିତି ଲାଗିଲା କହିବେ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମାଆଙ୍କର ମନ୍ଦିର ଯେମିତି ଭାବରେ ଆଗରୁ ଥିଲା, ଆମେ ଦର୍ଶନ କରିବାକୁ ପିଲାବେଳୁ ଆସୁଛୁ, କିନ୍ତୁ ଏବେ ବହୁତ ଚେଞ୍ଜ ହେଇଗଲାଣି। ଆଉ ଏବେ ବହୁତ କିଛି ମାନେ ତାଙ୍କ ମନମୁଖୀ କରୁଛନ୍ତି ପୋଲିସ ମାନେ। କ'ଣ କହିବା ଆଉ, ଛାଡ଼ନ୍ତୁ, ଦର୍ଶନ ତ ହେଇଗଲା, ଏବେ ଯିବା ଘରକୁ। ଆଉ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଗୋରେଖନାଥରେ। ଚାଲନ୍ତୁ, ବାଏ ବାଏ, ରହିଲି। ହଁ।